ଭୋଟ ଦବୁ କୋଉଠି? ଭୋଟ ଦବ କୋଉଠି?
ଆମେ ଖୁବ୍ ଶୀଘ୍ର ସାଇମଲଟାନିୟସ୍ ଇଲେକ୍ସନ୍ ଫେସ୍ କରିବାକୁ ଯାଉଛେ। ଓଡ଼ିଶା ରାଜ୍ୟ ବିଧାନସଭା ତଥା ଲୋକସଭା ନିମନ୍ତେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଲୋକସଭା।
ଗଣତନ୍ତ୍ରର ଆତ୍ମା ସଂସଦ ଆଉ ବିଧାନସଭା। ତେଣୁ ନାଗରିକମାନେ ନିଜର ମତାଧିକାର ସାବ୍ୟସ୍ତ ଠିକ୍ ଭାବରେ କରନ୍ତୁ, ସଠିକ୍ ପ୍ରାର୍ଥୀ ଚୟନ କରନ୍ତୁ ଏବଂ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ସହାୟକ ହୁଅନ୍ତୁ।
ବିଜେପି ଆସିବ।
ଯଦି ମିଳିତ ସରକାର ହେଇଯାଏ, ମେଣ୍ଟ
ମିଳିତ ସରକାର ହେଲା, ମେଣ୍ଟ ଯଦି ହେଲା, ଯଦି ସେମିତି ମନ୍ତ୍ରୀ ମିଳିଲେ, ଯିଏ ଭଲ କ୍ୟାଣ୍ଡିଡେଟ୍ ମିଳିଲେ, ତ ଆମେ ମେଣ୍ଟ ହେଲେ ବି ଆମର କିଛି ଅସୁବିଧା ନାହିଁ। ଆମେ ତ ଚାହୁଁଛୁ ବିଜେପି ସହିତ ବିଜେଡ଼ି ମେଣ୍ଟ କରୁ ବୋଲି।
ହଁ, କିଛି ଫରକ ନାହିଁ, ଭଲ ହେବ, କିଛି ଭଲ ହେବ, ପ୍ରଗତି କରିବ।
ମେଣ୍ଟ ହେଲେ କିଛି ଫରକ ଅଛି? କିଛି ଫରକ ହବନି, ଦେଶ ଆହୁରି ପ୍ରଗତି କରିବ। ଯଦି ମେଣ୍ଟ ସରକାର ହେଇଯାଏ ତାହେଲେ କୋଉଠି ଭୋଟ ଦେବେ?
ଯଦି ମେଣ୍ଟ ସରକାର ହେଇଛି, ଆମର ବିଜେଡ଼ି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଆଦେଶ ଦେବେ, ଆମେ ସେୟା ପାଳନ କରିବୁ।
ଓହୋ, ଆପଣଙ୍କର ନବୀନ ପଟ୍ଟନାୟକ ଯାହା ଆଦେଶ ଦେବେ ସେଇଆକୁ ହିଁ ଆଦେଶ ମାନିକି ପାଳନ କରିବେ, ସେଇଠି ହିଁ ଭୋଟ ଦେବେ।
ଆଜ୍ଞା, ଆଜ୍ଞା।
ଠିକ।
ଆଜ୍ଞା, ଆମେ କ'ଣ କହିବୁ ଯେ ଆଉ ଏ ତ ମାନେ ପ୍ରଶାସନ ଯେଉଁ ହେଉଛି ଏଇକା କେନ୍ଦ୍ର ଯେ ବିଜେଡ଼ି ବିଜେପି ସବୁ ଏକ ହେଲେଣି, ତା ଭିତରେ କାହାକୁ ଦେବୁ ବୋଲି ସେମିତି ନାହିଁ। ଆମେ କ୍ୟାଣ୍ଡିଡ଼େଟ୍ ଦେଖିବୁ ଯେ କ୍ୟାଣ୍ଡିଡ଼େଟ୍ ହିସାବରେ ଯେ ଆମ ଜିଲ୍ଲା ପରିଷଦରେ ଯିଏ ଆମର ଇଏ ମନ୍ତ୍ରୀ ହେବେ, ବିଧାୟକ ହେବେ, ଯେ ତାଙ୍କୁ ଆମେ ସମର୍ଥନ ଦେବୁ ଯେ ଏଇ ଲୋକଟା ଠିଆ ହେଲେ ଆଗାମୀ କି ଆମେ କିଛି ପାଇପାରିବୁ କି ଆଗାମୀ କିଛି କରିପାରିବେ ସେ, ସେଥିପାଇଁ ଆମେ ସମ୍ମତ।
ବିଧାୟକ
ଲୋକସଭା ନିର୍ବାଚନଟା ଏବେ କ'ଣ ମେଣ୍ଟ କରିବେ ବୋଲି ଭାବୁଛନ୍ତି। ଆମେ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ, କ୍ୟାଣ୍ଡିଡେଟ୍ କିଏ।
ଆପଣ ଏଠି ଯୋଉ ବିଧାନସଭା ଇଲେକ୍ସନରେ କାହାକୁ ଭୋଟ ଦେବେ?
ହଁ, ବିଧାନସଭା ହେଇଗଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଯେ ଯୋଉ ଚର୍ଚ୍ଚା ଚାଲିଛି ଯୋଉ ମେଣ୍ଟ ହବ ବୋଲି, ୟାର କ'ଣ?
ମେଣ୍ଟ ତ ଏଇଟା ଠିକ୍ ନୁହେଁ। ଆମର ବିଜେଡ଼ି, ଆମର ବେଲ୍ଟଟା ଆମର ଏପଟେ ବିଜେଡ଼ି, ଆମେ ବିଜେଡ଼ି ତ ଆମେ ସମର୍ଥନ କରୁ, କିନ୍ତୁ ବିଜେପିର କାମ ଦେଖିକି MP ଭୋଟଟା ଆମେ ଦେବାକୁ ଚାହୁଁଛୁ। ଆଉ।
ଯଦି ମେଣ୍ଟ ସରକାର ହେଇଗଲା
ମେଣ୍ଟ ସରକାର ହେଲା ବେଳକୁ ତ ଶେଷକୁ ଆସି ସେଇ ପଦ୍ମରେ ଆସୁଥିବ ଆଉ।
ସେଇ ପଦ୍ମରେ ଆସିଥିବ।
ହଁ, ଶଙ୍ଖ ଯେଉଁ ଫୁଙ୍କା ହେଉଛି, ଶଙ୍ଖ ଯେଉଁ ଫୁଙ୍କା ହେଉଛି, ଫୁଙ୍କିଲା ବାଲା ଜଣେ, ଶଙ୍ଖ ଧରିଲା ବାଲା ଜଣେ।
କେବଳ ବିଜେପି ଦଳ। ଶଙ୍ଖ ଫୁଙ୍କିଲା ଵାଲା ଜଣେ, ଧରିଲା ଵାଲା ଜଣେ।
ତେଣୁକରି ଶଙ୍ଖଟା ଯେମିତି ବାଜୁଥିବ, କିନ୍ତୁ ପଦ୍ମ ତ ପାଣିରେ ଫୁଟିବ, ବୁଲିବ, ଆଉ କ'ଣ ଅଛି।
ପାଣିରେ ଯଦି ମେଣ୍ଟ ସରକାର ହେଇଯାଏ ତାହେଲେ କ'ଣ ହବ?
ହଁ, ମେଣ୍ଟ ସରକାର ଯଦି ହୁଏ ତାହେଲେ ଯାହା ମୋଦି ଡିସିସନ୍ ହେବ ଆମେ ସେଇଆ ଗ୍ରହଣ କରିବୁ। ଆଉ କ'ଣ ଆମେ ଚାହୁଁଛୁ ମେଣ୍ଟ ନ ହେଉ, ମେଣ୍ଟ ନ ହେଉ।
ମାନେ ଆପଣ ଚାହୁଁଛନ୍ତି ମେଣ୍ଟ ନ ହଉ।
କାହିଁକି ନା ଏଠି ବର୍ତ୍ତମାନ ଦଳଗତ ହିସାବରେ ବିଜେପିର ସକ୍ରିୟ ଅଛି, ଏଠି ବିଜେପିର ସରପଞ୍ଚ ଅଛନ୍ତି, ଏଠି ବର୍ତ୍ତମାନ ଆମର ଯିଏ ଅଛନ୍ତି ବିଧାୟକ ଆଉ ତାଙ୍କ ବାପା ପୂର୍ବତନ ବିଧାୟକ, ଇଏ ବର୍ତ୍ତମାନ ଲାଗିଥିଲେ ଆମ ସରପଞ୍ଚକୁ ହରାଇବାକୁ। ଏମିତି ଓଡ଼ିଶାରେ ହେଇନି। ଏପଟେ ତାଙ୍କ ସ୍ତ୍ରୀ ଜିତିଲେ, ସେପଟେ ଶାଳଙ୍ଗା ପଞ୍ଚାୟତରେ ଆମର ତାଙ୍କ ସ୍ୱାମୀ ଜିତିଲେ। ଏମିତି ଓଡ଼ିଶାରେ କେଉଁଠି ହେଇନି। ଆମେ ସବୁ ସେ ବିଧାୟକଙ୍କ ଚପଲ ଘୋରି ହେଇଗଲା, ତଥାପି ଆମେ ଜିତିଲୁ। ଆମେ ବର୍ତ୍ତମାନ ସମସ୍ତେ ବିଜେପିରେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।